ବୌଦ୍ଧ ଜିଲ୍ଲାର ପଙ୍କୁଆଲ ଗ୍ରାମର ଗ୍ରାମବାସୀଙ୍କ ଉପରେ ଆକ୍ରୋଶମୂଳକ ଭାବେ ବୌଦ୍ଧ ଆଦର୍ଶ ଥାନାରେ ଗୋଟିଏ ଚୋରି କେସ୍ ରୁଜୁ ନେଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏସ୍ପି ବୌଦ୍ଧ ଶ୍ରୀ ରାଜପ୍ରସାଦଙ୍କୁ ସାକ୍ଷାତ କରିଛନ୍ତି। ଅଳ୍ପ କିଛି ମାସ ଆଗରୁ A1 ଟିଭିରେ ପ୍ରସାରଣ ହୋଇଥିଲା ଯେ ଗଞ୍ଜାମ ଜିଲ୍ଲାର ନିରଞ୍ଜନ ବେହେରା ନାମକ ବ୍ୟକ୍ତି ଏହି ଗ୍ରାମରେ ପାଖାପାଖି 10 ଏକର ଜମି କିଣିଛନ୍ତି। କିନ୍ତୁ ସେ ବ୍ୟକ୍ତି ଗ୍ରାମର ବହୁ ପୁରାତନ ଆମ୍ବ ବଗିଚା ଜମିକୁ ଜଳସେଚନ ପାଇଁ ଥିବା କାଡ଼ା ନାଳ, ପୋଖରୀ ହୁଡ଼ା ଓ ଶାଗୁଆନ ଗଛ ଗ୍ରାମବାସୀଙ୍କ ପିତୃ ଅର୍ଜିତ ସମ୍ପତ୍ତିକୁ ପୋଲିସ ଓ ଗୁଣ୍ଡା ଲଗାଇ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବାରେ ବିଫଳ ହେଲା ପରେ ଗ୍ରାମବାସୀଙ୍କ କହିବା ଅନୁସାରେ ଅଳ୍ପ କିଛି ଦିନ ହେବ ବୌଦ୍ଧ ଥାନାରେ ପୋଲିସ ବାବୁଙ୍କ ମିଳିତ ସହଯୋଗରେ ଗୋଟିଏ ମନ ଗଢ଼ା ମିଛ କେସ୍, ଯାହାକି ଆମ୍ବ ବଗିଚାରୁ 3,80,000 ଟଙ୍କାର ଆମ୍ବ ଚୋରି ହୋଇଛି ବୋଲି କେସ୍ ରୁଜୁ କରାଯାଇଛି ଗ୍ରାମବାସୀଙ୍କ ଉପରେ। ଏଠାରେ ଜମି ମାଫିଆ ଓ ପୋଲିସର ମିଳିତ ଆକ୍ରୋଶମୂଳକ ଶିକାର ହେଉଥିବା ପଙ୍କୁଆଲ ଗ୍ରାମବାସୀମାନେ ଏସ୍ପି ଶ୍ରୀ ରାଜପ୍ରସାଦଙ୍କ ସହିତ ସାକ୍ଷାତ ହେଲା ପରେ ଏସ୍ପି ଶ୍ରୀ ରାଜପ୍ରସାଦ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରକାଶ କରି ନ୍ୟାୟାଳୟରେ ଜମି ବିଷୟରେ ତୁରନ୍ତ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ ବୋଲି ଗ୍ରାମବାସୀ କହିଛନ୍ତି।
ମୋ ନାଁ ବିକାଶ ଚନ୍ଦ୍ର ମହାକୁଳ, ସଂଯୁକ୍ତ କିଷାନ ମହାସଂଘ ବୌଦ୍ଧ ଜିଲ୍ଲାର ମୁଁ ସଭାପତି ଅଛି। ଦେଖନ୍ତୁ, ଗୋଟେ ଘଟଣା ଘଟିଥିଲା ମାନେ ମାସେ ପୂର୍ବରୁ ଯେ ଯିଏକି ଆମର ତତ୍କାଳୀନ ମାନେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ମାନେ ତାଙ୍କର ବାପା ଏଠି ବୌଦ୍ଧ ଜିଲ୍ଲାରେ ଆମର ପଙ୍କୁଆଳ ଗାଁରେ 10 ଏକର ଜମି କିଣିଛନ୍ତି। ସେ ଜମି ସାଙ୍ଗରେ, 10 ଏକର ଜମି ସାଙ୍ଗରେ ସେ ଗାଁର ପାଣି ନାଳ, ଆମ୍ବ ବଗାୟତ ଏବଂ କାଡ଼ା କେନାଲ, ଶାଗୁଆନ ବଗିଚା ସବୁ ଅକ୍ତିଆର କରି ନେବା ପାଇଁ ମସୁଧା କରୁଥିଲେ ପୋଲିସ ପ୍ରଶାସନକୁ ଏବଂ ଗୁଣ୍ଡାକୁ ଧରିକିରି। ସେ ସିମେଣ୍ଟ ପିଲର ଦେଇକିରି ଏବଂ ତାର ବାଡ଼ ଦେଇକି ଅକ୍ତିଆର କରିବା ପାଇଁ ଯେତେବେଳେ ଚାହୁଁଥିଲେ, ସେହି ସମୟରେ ଆମେ ଗାଁ ତରଫରୁ ତାଙ୍କୁ ପ୍ରତିରୋଧ କରିଥିଲୁ ଏବଂ ପ୍ରତିରୋଧର ସମ୍ମୁଖୀନ ନ ହୋଇପାରିକି ସେମାନେ ସେ ଜାଗା ଛାଡ଼ିକି ପଳେଇଥିଲେ। ଆଉ ସେଇ ରାଗ ରଖିକିରି ପୋଲିସ ଗାଁର ଯେକୌଣସି ଲୋକ କୌଣସି ମାମଲାରେ ଥାନାକୁ ଆସିଲେ ସେମାନେ ସବୁ ଟୋଟାଲ ଗାଁ ଲୋକଙ୍କୁ ସମସ୍ତଙ୍କୁ ଜେଲରେ ପୁରେଇ ଦେବେ ବୋଲି ଧମକ ଚମକ ଦେଉଥିଲେ। ବୌଦ୍ଧର ଆଇଏସି ମାନେ ସବୁବେଳେ ଧମକ ଚମକ ଦେଉଥିଲେ ମାଧବାନନ୍ଦ ବେହେରା ମାନେ ନାୟକ ମହୋଦୟ। ତେଣୁ ତାର ସେଇ ଗୋଟେ ମସୁଧା କରିକି ସେଇ ଯେଉଁ ଆମ୍ବ ମାନେ ସେ ଯେଉଁ ନେଇଛନ୍ତି ସେ ବଗିଚାକୁ ଯିଏ ଅକ୍ତିଆର କରିବା ପାଇଁ ନିରଞ୍ଜନ ବେହେରା, ସେମାନେ ଗୋଟେ ମସୁଧା କରିକି ବର୍ତ୍ତମାନ ଗାଁ ଲୋକଙ୍କ ନାଁରେ ଗୋଟେ ମିଛ ଫଲ୍ସ କେସ୍ ଦେଇଛନ୍ତି ଯେ ଆମର 3,80,000 ଟଙ୍କାର ଆମ୍ବ ଚୋରି କରିକି ନେଇଛନ୍ତି ଗାଁ ଲୋକ ବୋଲି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଆମେ ଜାଣିଲୁ ଯେ ପୋଲିସ ଯେହେତୁ ମନ୍ଦ ଉଦ୍ଦେଶ୍ୟ ରଖି ଏମିତି କେସ୍ କରିଛନ୍ତି, ଗାଁ ଲୋକଙ୍କୁ କାଳେ ଗିରଫ କରିଦେବେ, ଏସବୁ ଆଶଙ୍କାରେ ଆମେ ଆଜି ଏସ୍ପି ମହୋଦୟଙ୍କୁ ଭେଟିଲୁ ଏବଂ ଏସ୍ପି ମହୋଦୟ ମଧ୍ୟ ସହୃଦୟ ହେଇକରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଗାଁ ଲୋକଙ୍କୁ କେହି ଗିରଫ କରିବେ ନାହିଁ ଏବଂ ଏହା ଯେହେତୁ ଜମି ଜମା ମାମଲା, ତେଣୁ ୟା ଉପରେ କୋର୍ଟକୁ ଯାଇକରି ୟାର କୌଣସି ବିଧିବଦ୍ଧ ତାର ନ୍ୟାୟିକ ମାନେ ନ୍ୟାୟ ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ଏସ୍ପି କହିଛନ୍ତି।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।